ନମସ୍କାର ଦର୍ଶକ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣକେ ବତାବି ଯେନ୍ଟାକି ଆପଣ ନିଜର ମୋବାଇଲରେ ପ୍ୟାନ୍ କାର୍ଡ଼ ବନାବେ ଆର୍ ତାର ସଙ୍ଗେ ସଙ୍ଗେ 7 ଦିନ ଭିତରେ, 7ରୁ 10 ଦିନ ଭିତରେ ଆପଣଙ୍କର ପୋଷ୍ଟ ଅଫିସରେ ଆସବା ଆଜ୍ଞା। ସିଗ୍ନେଚର୍ ବି ଆଇବା, ତାର ସଙ୍ଗେ ସଙ୍ଗେ ଫଟୋ ବି ଆଇବା ଆଜ୍ଞା। ପୁରା ଏକଦମ ସହଜ ଉପାୟ। ଏନ୍ତା ଭିଡ଼ିଓ କୌଣସି ୟୁଟ୍ୟୁବର ଆଜ ଘର ପତେ ନାଇଁ ବନାବା ଆଜ୍ଞା। ତ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଇନେ ବହୁତ ସାରା ପଇସା କମାଇ ପାରବେ। ମାନେ ଗୋଟେ ପ୍ୟାନ୍ କାର୍ଡ଼ ଯଦି ବନଉଛନ୍, ଆପଣ ଗାଁଟା ହଉ କିମ୍ବା ଆପଣ ଶାଶୁ ଶ୍ୱଶୁର ଘର ଗାଁଟା କିମ୍ବା ପଡ଼ା ପାଟକିଟା କିମ୍ବା ନିଜର ରିଲେସନସିପ୍ର କରୁଛନ୍ ବୋଇଲେ ଆଜ୍ଞା, ଆପଣ ଖାଲି ଫୋନ୍ କରିବେ, ଭାଇ କି ଆଜ୍ଞା ମହାପ୍ରଭୁ, ମୋତେ ହ୍ୱାଟ୍ସଆପ୍ ନେ ପଠାଇ ଦିଅ ଡକୁମେଣ୍ଟ, ଆଧାର କାର୍ଡ଼, ହାଫ୍ ଫଟୋ, ସିଗ୍ନେଚର୍, ଏତ୍କି ମୋତେ ପଠାଇ ଦିଅ, ଦେଲେ ମୁଇଁ ପ୍ୟାନ୍ କାର୍ଡ଼ ବନେଇଦେବି ବୋଲି ଆପଣ ନିଜର ସାଙ୍ଗସାଥି କହିବେ। ଆର୍ ତାର୍ ସଙ୍ଗେ ସଙ୍ଗେ ଆପଣ ଗୋଟେ ପ୍ୟାନ୍ କାର୍ଡ଼ ବନାଲେ ଆଜ୍ଞା ଆପଣଙ୍କ 100 ଟଙ୍କା ଖାଲି ଖର୍ଚ୍ଚ ହେବା ଆର୍ 200 ଟଙ୍କା ଲେଖା ଆପଣମାନେ ନେଇପାରିବେ। ଆର୍ ବିଶେଷ କରି ଦେଖମା ରାୟଗଡ଼ାରେ ବେଶୀ କରି ଇନେ ID ବେଶୀ ନେଇଛନ୍। ଆର୍ ରାୟଗଡ଼ାନେ ଆଜ୍ଞା 300-400 ଲେଖା ବିକୁଛନ୍ ପ୍ୟାନ୍ କାର୍ଡ଼ ବନେଇକରି, ସେନେ ବେନିଫିଟ୍ ପାଉଛନ୍। ବଲାଙ୍ଗୀରରେ ବି ଏଇଭଳିଆ ନେଇଛନ୍ ଲୋକମାନେ, ଭୁବନେଶ୍ୱରରେ ନେଇଛନ୍, ପୁରୀ ଜିଲ୍ଲାରେ, ଏନ୍ତା ବିଭିନ୍ନ ପ୍ରକାର ଜିଲ୍ଲାରେ ମୋର ID ନେଇକରି ଯେନ୍ମାନେ କି କାମ କରୁଛନ୍। ତ ସେ ଆଜ୍ଞା ମାନେ ବହୁତ ସାରା ଏନେ ପଇସା ବେନିଫିଟ୍ ମାନେ ପାଉଛନ୍। ତ ଆଜିର ଭିଡ଼ିଓରେ ଆପଣମାନେ ମୋବାଇଲରେ ଆରାମସେ କରିପାରବେ ଫ୍ରି ଅଫ୍ କଷ୍ଟ। ଯଦି ଦେଖମା ବୋଲେ ଏକଦମ ସହଜ ଆଜ୍ଞା। CSC ସେଣ୍ଟରକେ ଯିବେ ବୋଲେ ଆପଣ ଲୋକକେ ଜଡ଼ା ତେଲ ଅଡ଼େକ ଘଷଲେ ଏକା ସେମାନେ ପ୍ୟାନ୍ କାର୍ଡ଼ ବନେଇଦେବେ। ତ ଏନ୍ତା କୌଣସି କିଛି କରବାର ନା, ଆପଣ ନିଜର ମୋବାଇଲରେ ବନାବେ। ତାର ସଙ୍ଗେ ସଙ୍ଗେ ଅରିଜିନାଲ୍ ପ୍ୟାନ୍ କାର୍ଡ଼ ଆପଣଙ୍କ 15 ଦିନ ଭିତରେ, 10ରୁ 15 ଦିନ ଭିତରେ ଆରାମସେ ପୋଷ୍ଟ ଅଫିସ୍ ଆଇବା। ଆର୍ 3 ଦିନ ଭିତରେ ଆଜ୍ଞା ଏଇଟା ଚାହିଁଲେ ବୋଲେ ଆପଣମାନକେ ଜିମେଲ୍ରେ ବି ଆଇବା। ଆର୍ ଚାହିଁଲେ ଆପଣ ଘଣ୍ଟେ ଭିତରେ ବି ପ୍ୟାନ୍ କାର୍ଡ଼ ବି ପାଇପାରିବେ। ଏନ୍ତା ସୁବିଧା ଅଛି ଇ ID ନେଲେ। ତ ଆପଣମାନେ କାଣା କରବା ପହଲା ନିଜର ଆପଣମାନେ ଧ୍ୟାନ ଦେଇକରି ଦେଖୁଥନ୍। ତ ମୁଇଁ ଇନେ ଲେଖିଦେଉଛେ, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାକି ବିଟ୍ସ ପାନ୍ ଇଣ୍ଡିଆ କମ୍ପାନୀର ମୁଇଁ ବାହାର କରୁଛେଁ। ଆପଣ ଧ୍ୟାନ ଦେଇକରି ଦେଖୁଥନ୍, ଭିଡ଼ିଓ ଟିକେ ଲମ୍ବ ହେଇପାରେ। ଏତ୍କି ଲେଖିକରି ନିଜର ମୋବାଇଲରେ ବି ସର୍ଚ୍ଚ କରିପାରବେ। ତାପରେ ଦେଖିପାରୁଥିବେ ଏନେ ଅପସନ୍ ଅଛି ବିଟ୍ସ ପାନ୍ ଇଣ୍ଡିଆ। ଇ ଉପରେ ଆଜ୍ଞା ଆମେ ଏବେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଏଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା, ଏଇ ଭଳିଆ ପପଅପ୍ଟା ପଳେଇ ଆସବା ଆଜ୍ଞା। ପପଅପ୍କେ ଆମେ ଏନେ କ୍ଲୋଜ୍ ଅପସନ୍ରେ କ୍ଲୋଜ୍ କରିଦେମା। ଠିକ୍ ଚିହ୍ନରେ ମାରିଦେଲେ ବି କ୍ଲୋଜ୍ ହେଇଯିବା। କ୍ଲୋଜ୍ ହେଇସାରିଲା ପରେ ତଲକେ ତଲ ତଲକେ ତଲ ଟିକେ ପଳେଇ ଆସମା। ପଳେଇ ଆସିଲା ପରେ ଆଜ୍ଞା ଗୋଟେ ଲଗ୍ଇନ୍ ଅପସନ୍ ଗୋଟେ ଆସବା ଆଜ୍ଞା। ମନେ ରଖନ୍, ଆପଣ ମୋବାଇଲରେ ଲଗ୍ଇନ୍ ଅପସନ୍ ଗୋଟେ ଆସବା, ସେ ଲଗ୍ଇନ୍ରେ ଆପଣ ଇନେ ଲଗ୍ଇନ୍ କର୍ମା ଆଜ୍ଞା। ତାପରେ ଆଜ୍ଞା ଇନେ ଆପଣଙ୍କର ୟୁଜର୍ IDଟା ନେଇ କରିପାରବେ। ଆଉ ମୁଇଁ ଏଇଟା ମୋବାଇଲରେ କରୁଛେଁ, ଆପଣମାନେ ପୁରା ମୋବାଇଲରେ ବି କରିପାରବେ। ତାପରେ ID password ଦେବେ। ଦେଇ ସାରିଲା ପରେ ଆଜ୍ଞା ଇ ଯେନ୍ କ୍ୟାପଚା କୋଡ଼ଟା ଇ ନମ୍ବର ଲେଖିଛେ, ଇ ନମ୍ବରକେ ଇନେ ଦେଇକରି ଇନେ ସବମିଟ୍ ଅପସନ୍ରେ କଲା ପରେ ଆପଣ IDଟା ଖୋଲିଯିବା ଆଜ୍ଞା। ଇ ID ପାଇବା ଲାଗି ହେଲେ ଆପଣକେ ମୋର ନମ୍ବର ଲେଖିଦେଉଛେ, ଆପଣ ସ୍କ୍ରିନ୍ରେ ଦେଖିବେ, 9178597349। ଇ ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରି କରି ପ୍ୟାନ୍ କାର୍ଡ଼ ID ନେଇପାରବେ। ତ ଯେନ୍ଟାକି ଆପଣମାନଙ୍କୁ ମୁଇଁ ପ୍ୟାନ୍ କାର୍ଡ଼ IDଟା ପ୍ରୋଭାଇଡ଼ କରିବି ଆଜ୍ଞା। ତ ଏବେ ଆମେ IDଟା ଲଗ୍ଇନ୍ କର୍ମା। ତ ବେଟର୍ ହେବା ଆପଣମାନେ ନିଜର ମୋବାଇଲକେ ଡେସ୍କଟପ୍ ସାଇଟ୍ କରିଦେବେ ଆଜ୍ଞା। ଇ ତରାନେ ଆସିକରି ଡେସ୍କଟପ୍ ସାଇଟ୍ କରିଦେବେ। କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ସାମ୍ନାରେ ପାନ୍ ଅପସନ୍ ଅଛି ଆଜ୍ଞା। ଇ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଇନେ ଆମେ ଏବେ କ୍ଲିକ୍ କରିଦେମା। ଇନେ କ୍ଲିକ୍ କଲା ପରେ ଏଇ ଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ପୁରା CSC ବାଗି ଲାଗ୍ବା ଆଜ୍ଞା। ପୁରା ଯେନ୍ତା ସୁନ୍ଦର ଲାଗୁଛେ ଦେଖୁଛନ୍, ପୁରା ପ୍ରକୃତ ଆପଣ କମ୍ପ୍ୟୁଟର ନେ କରୁଛେ ବୋଲବେ, ହେନ୍ତା ସୁନ୍ଦର ଲାଗୁଛେ ଆଜ୍ଞା। ତ ଦେଖନ୍, ଇନେ ଗୋଟେ ଅପସନ୍ ଦେଉଛେ ଆଜ୍ଞା, ଯାହାକି "Apply now, apply new PAN", ଯାହାକି ଆପଣ ନୂଆ ପ୍ୟାନ୍ କାର୍ଡ଼ ଆବେଦନ କରବା ଲାଗି କୁହାଯାଉଛି। ତାପରେ ଅଛି ଆଜ୍ଞା ଦେଖନ୍, "Application for new PAN 49 service"। ତ ଇନେ ଆପଣକେ କ୍ଲିକ୍ କରିବାକୁ ପଡ଼ବା। ତ ଇନେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆସବା ଆଜ୍ଞା, ଯାହାକି ଆପଣଙ୍କ ଇନେ ଓକେ ଚିହ୍ନ ଗୋଟେ ଓକେ ମାରିଦେବେ। ତାପରେ ଇନେ ଅଛି ଦେଖନ୍, ବହୁତ ସାରା ଅପସନ୍ ଦଉଛେ। ତ ଆପଣକେ ତିନିଟା ଅପସନ୍ କହୁଛେ। ଫିଜିକାଲ ମୋଡ୍, ମାନେ ଫିଜିକାଲ ମୋଡ଼୍ରେ କଲେ ଆଜ୍ଞା ଆପଣଙ୍କ ପୋଷ୍ଟ ଅଫିସରେ 10ରୁ 15 ଦିନ ଭିତରେ ଆସବା। ଡିଜିଟାଲ ମୋଡ୍ ଭିତରେ କରୁଛନ୍ ବୋଲେ ଆପଣଙ୍କ ଘଣ୍ଟେ ଭିତରେ ପ୍ୟାନ୍ କାର୍ଡ଼ ମିଲବା। ଆରୁ ଆଧାର eKYC ବାସ୍ ଆପଣ ବାୟୋମେଟ୍ରିକ୍ ଦିଗର ଫିଙ୍ଗର ପ୍ରିଣ୍ଟ ଦିଗର ବି କରିପାରବେ। ତ ଆମକେ ସବୁଠାରୁ କାଣା କରା ପଡ଼ବା ନା ଫିଜିକାଲ ମୋଡ଼୍ରେ ହିଁ ଆମେ କର୍ମା, ଯେହେତୁ ଆମକେ ପ୍ୟାନ୍ କାର୍ଡ଼ଟା ଦରକାର, 15 ଦିନ ଭିତରେ ଆମର ଘରକେ ପହଞ୍ଚବାର ଅଛେ। ଯେକୌଣସି ଲୋକଟା କରୁଛନ୍, 15 ଦିନ ଭିତରେ ପହଞ୍ଚିଲେ ଲେଖା ଲୋକ ସତ୍ କରବେ, ହଇଗା ଏମକା ଗୋଟେ ବନଉଛେ ପ୍ୟାନ୍ କାର୍ଡ଼ ଯେ ତାର ନେଖା ବନଉ ବୋଲି କହିବେ ଆଜ୍ଞା। ତ ସେଥିଲାଗି ଫିଜିକାଲ ପ୍ୟାନ୍ କାର୍ଡ଼ କର୍ମା। ତାପରେ ଆପ୍ଲିକେସନ୍ ଷ୍ଟାଟସ୍ ଦେଇଛେ ଇନେ। ତ କାଣା କରବା ଲାଗି ଚାହୁଁଛନ୍, ଇନେ କାଣା କରବେ ନା ଇଣ୍ଡିଭିଜୁଆଲ ଦେବେ ଆଜ୍ଞା। ଇଣ୍ଡିଭିଜୁଆଲ ମୁଇଁ ସିଲେକ୍ଟ କଲି। ତାପରେ ଦେଖୁନ୍, ଇନେ ଯେନ୍ଟା ଦେଇଛେ କାଟାଗୋରୀ ନୋ କରବେ ଏଟାକେ ସବୁବେଲେ। ତାପରେ ଆଜ୍ଞା ଇନେ ଦେଇଛେ ଯାହାକି ବୁଥ୍, ମାନେ ବୋଥ୍ ଫିଜିକାଲି ପ୍ୟାନ୍ କାର୍ଡ଼ ଯେନ୍ଟା ଆପଣ ଘରକେ ଆସବା, ତ ସେଥିଲାଗି ଏନେ ବୋଥ୍ ଫିଜିକାଲରେ କ୍ଲିକ୍ କରବେ। ତାପରେ ଅଛି ଆଜ୍ଞା, ତାଙ୍କ ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ କରିଦେବେ ଆଜ୍ଞା। ସବମିଟ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆଉଛେ, ଯେନ୍ଟାକି ଆପଣଙ୍କୁ କେତେଟା ଷ୍ଟେପ୍ ଖାଲି ଫିଲ୍ଅପ୍ କରାତେ ନେବାକୁ ପଡ଼ବା। ତ ଇଏ ଓକେ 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 ମାରିଦେବେ। ତାପରେ କାଣା କରା ପଡ଼ବା ଦେଖୁନ୍, ଇନେ ଦେଇଛେ ସିଲେକ୍ଟ ଟାଇଟେଲ୍। ଆମେ କାଣା ପିଲାଟା କରୁଛନ୍ କି ଟୁକେଲ ଲୋକଟା କରୁଛନ୍? ମୁଇଁ ଜଣେ ପିଲା ଲୋକଟା କରୁଛନ୍, ଶ୍ରୀ ଲେଖିଲି ଆଜ୍ଞା। ତାପରେ ତାର ଲାଷ୍ଟ ନେମ୍, ମନେ କରାଯାଉ ମୋର୍ ନାଁ ହଉଛେ ଉତ୍ସବ ରଣା, ତ ମୋତେ କାଣା ରଣା ଲେଖା ପଡ଼ବା। ଏତ୍କି ଲେଖିକରି ରଣା ଲେଖିଦେଲି ଆଜ୍ଞା। ତାପରେ କାଣା ମୁଁ ଲାଷ୍ଟ ନେମ୍ ଲେଖି ସାରିଲି। ତାପରେ ଏବେ କାଣା କରିବି ଆଜ୍ଞା, ଫାର୍ଷ୍ଟ ନେମ୍ଟା ମୁଇଁ ଇନେ ଫିଲ୍ଅପ୍ କରିବି ଆଜ୍ଞା। ଫାର୍ଷ୍ଟ ନେମ୍ଟା ଇନେ ଫିଲ୍ଅପ୍ କର୍ମା। ମୁଁ ଜଣଙ୍କଟା ଟାଇପିଂ କରିଦଉଛେଁ। ବାସ୍, ଏତ୍କି ଲେଖିକରି ମୋତେ ଏବେ ଅଲ୍ ଟେପ୍ ଆପଣ ସାମ୍ନାରେ ଦେଖିପାରୁଥିବେ। ଫାର୍ଷ୍ଟ ରଣା ଲେଖିଲି, ତାପରେ ନରିତ କୁମାର ହେଲା, ତାପରେ ରଣା ଲେଖିଲି, ଇ ଟାଇପ୍ର ଆସିଲା। ବାସ୍, ଏବେ ଆସିଲା ଇ ଟାଇପ୍ର। ତ ଏବେ କାଣା କରିବାକୁ ପଡ଼ୁଛେ, ଅଲଗା ନାଁ ଅଛି କି ବୋଲି ଇନେ ପଚରଉଛେ। ଇନେ "Have you been now you any other name" ବୋଲୁଛେ। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ, ଅଛେ ଏଇଟା ଆମେ ନୋ କର୍ମା, ଅଲଗା ନାଁ ତାରଟା ନେଇ ନା ବୋଲମା। ତାପରେ ଅଛି ଆଜ୍ଞା ଦେଖୁନ୍, ଇନେ ତାର ଡେଟ୍ ଅଫ୍ ବାର୍ଥଟା ଆମେ ଇନେ ଫିଲ୍ଅପ୍ କରିଦେମା, କେତେ ମସିହାରେ ଜନ୍ମ ହେଇଛେ ସେଟା ସବୁ ଫିଲ୍ଅପ୍ କରିଦେବା ପଡ଼ବା ଆଜ୍ଞା। ତ ତାପରେ ଦେଇଛେ ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍। ତ ଇନେ କାଣା କରବେ, ରେସିଡେଣ୍ଟ କରବେ ଆଜ୍ଞା, ରେସିଡେଣ୍ଟ କରିଦେମା। ତାପରେ ଷ୍ଟେଟ୍ ଦେମା ଓଡ଼ିଶା। ଇ ଅଫିସିଆଲ ଦେଇଛେ, ଏଇଟା କାଟିଦେବେ, ଏଇଟା କିଛି ଦେବାର ଦରକାର ନାହିଁ, ଏଇଟା କିଛି ଦେବାର ଦରକାର ନାହିଁ। ତାପରେ ଦେଖୁନ୍, ତଲକେ ତଲ ତଲକେ ତଲ ପଳେଇ ଆସିବେ। ତ ଇନେ ଆପଣକେ ଆଧାର ନମ୍ବର ଦେବେ, ଇନେ ଗୋଟେ ଥର ଆଧାର ନମ୍ବର ଦେବେ, ତାପରେ ଆର୍ ଥରେ ଆଧାର ନମ୍ବର ମାଗବା। ତାପରେ ତାର ଆଧାର କାର୍ଡ଼ରେ କାଁ ନାଁ ଲେଖା ହେଇଛେ ସେଟା ଆପଣ ଇନେ ଫିଲ୍ଅପ୍ କରା ପଡ଼ବା। ଆଧାର କାର୍ଡ଼ରେ କାଁ ନାଁ ଲେଖା ହେଇଛେ ଆଜ୍ଞା, ସେ ନାଁଟା ଆମେ ଇନେ ଫିଲ୍ଅପ୍ କର୍ମା। ଦେଖିଲେ, ଇ ଟାଇପ୍ର ନାଁଟା ମୁଇଁ ଫିଲ୍ଅପ୍ କରିଦେଲି ଆଜ୍ଞା। ତାପରେ ଅଛେ ଦେଖୁନ୍, ଇନେ ଆପଣକେ ଫିଲ୍ଅପ୍ କରା ପଡ଼ବା ଆଧାର ନମ୍ବରଟା। ଇ ଜାଗାରେ ଆପଣକେ ଆଧାର ନମ୍ବରଟା ଆପଣମାନେ ଇନେ ଫିଲ୍ଅପ୍ କରିଦେବେ। ଆଧାର ନମ୍ବରଟା ଫିଲ୍ଅପ୍ କରିସାରିଲା ପରେ ଆଜ୍ଞା ଆପଣକେ ନେକ୍ସଟ ଷ୍ଟେପ୍ରେ ଉପରେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। ତାପରେ ଆପଣମାନେ କାଣା କରିବା ପଡ଼ବା ଆଜ୍ଞା ଦେଖୁନ୍, ତାପରେ ଅଛେ ଆପଣ which is the document of submit identification proof, ID proof କାଣା ଦେବା ପଡ଼ବା ନା ଆମେ ଆଧାର କାର୍ଡ଼ ଦେମା। ତାପରେ 2 ନମ୍ବର ଅପସନ୍ ବି ଏଇଟା ଆମେ ଆଧାର କାର୍ଡ଼ ଦେଇଦେମା ଆଜ୍ଞା। 3 ନମ୍ବର ଅପସନ୍ ବି ଆମେ ID proof ହିସାବେ, DOB proof, ଯାହାକି ଜନ୍ମ ପ୍ରୁଫ୍ ହିସାବେ ଆଧାର କାର୍ଡ଼ ଦେମା। ତାପରେ ମେକ୍ ଏ ପେମେଣ୍ଟ ଆଜ୍ଞା। ମେକ୍ ଏ ପେମେଣ୍ଟ ଯେହେତୁ ଆପଣମାନେ ଆଗରୁ ୱାଲେଟ୍ ନେ ଲୋଡ଼୍ କରିଥିବେ ବୋଲେ ଆପଣମାନେ ସେନେ ୱାଲେଟ୍ରୁ ପଇସା କଟିଯିବ। ମୁଇଁ ଆଗରୁ ୱାଲେଟ୍ ନେ ପଇସା ରଖିଛେ ଆଜ୍ଞା। ତ ଏନ୍ତା ହିସାବେ ଆପଣମାନେ ଦେଖିନେବେ, ଯେନ୍ଟାକି ୱାଲେଟ୍ ଆଉ ଆଇଡ଼ିରୁ ପଇସା କଟିଯିବା। ତାପରେ ପେ ନାଉରେ ମୁଇଁ ଏଇଟା ପେ ନାଉ କରିଦେଉଛେ ଆଜ୍ଞା। ପେ ନାଉରେ ହେଲା। ତାପରେ ଏବେ ଆଜ୍ଞା ୟେସ୍ ଉପରେ ଆମେ ପ୍ରୋସେସ୍ କରିଦେମା। ୟେସ୍ ଉପରେ ପ୍ରୋସେସ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କୁ ଆସବା। ଆପଣ ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖନ୍, ଆପଣମାନେ ସବୁ ପୁରା ବୁଝିପାରବେ। ବାକି ୟୁଟ୍ୟୁବର ମାନେ ଆପଣଙ୍କ ହଡ଼ବଡ଼ି ନେ ବନାସନ୍ ଆଜ୍ଞା ଭିଡ଼ିଓ, କିନ୍ତୁ ମୁଇଁ ଆପଣଙ୍କୁ ଧୀରା କରି ବନଉଛେ, କାଁ ଯେ ଆପଣମାନେ ବୁଝିପାରିଲେ ଦୁଇ ପଇସା କମେଇ ପାରବେ, ତାର ସଙ୍ଗେ ସଙ୍ଗେ ମୁଇଁ ବି ଜାଣିପାରିବି, ଆର୍ ଆପଣମାନେ ବି ସମସ୍ତେ ଭିଡ଼ିଓ ଦେଖିକରି ଗୋଟେ ଲାଭ ଦେବା। ISD code ଆଜ୍ଞା, ଆପଣ ଗୋଟେ ଅନୁମାନିକ ଯେକୌଣସି ISD code ଗୋଟେ ମାରି ଦଉଛେ, ମୁଇଁ 12 ଦେଇ ଦଉଛେ। ତାପରେ ଇନେ ଦେଇଛେ ଏଣ୍ଟର your number, ତ ମୋତେ କାଣା ମୋବାଇଲ ନମ୍ବର କର୍ମା ଆଜ୍ଞା, ମୋବାଇଲ ନମ୍ବର ଦେମା। ତାପରେ ଇମେଲ୍ ID ଦେମା ଆଜ୍ଞା। ତାପରେ ଦେଇଛେ ଆପଣଙ୍କର ମାର ନାଁ ରଖବେ କି ବାପାର ନାଁ ଲେଖବେ ବୋଲି ପଚରୁଛେ, ତ ମୋତେ ଏଇ ଜାଗାନେ ନୋ କରବି। ତ ଏବେ ଦେଇଛେ ଯାହାକି ଫାଦର ନେମ୍ ନାଁରେ ମୁଇଁ ଏବେ ଫାଦରର ଲାଷ୍ଟ ନେମ୍ କାଣା ଲେଖମା, ତାର ବାପାର ନାଁ ଯେନ୍ଟା ଥିବା ଆଜ୍ଞା, ସେଟା ଆପଣକେ ଫିଲ୍ଅପ୍ କରବାକେ ପଡ଼ବା। ଆପଣମାନେ ସାମ୍ନାରେ ଦେଖିଲେ, ଯାହାକି ତାର ବାପାର ନାଁ ଲାଷ୍ଟ ନେମ୍ ଲେଖଲୁ, ତାପରେ ଫାର୍ଷ୍ଟ ନେମ୍ଟା ଇ ଟାଇପ୍ର ଲେଖଲୁ। ତାପରେ ଆଜ୍ଞା ଇନେ ଦେଖନା କି ତଲକେ ପଲେଇ ଆସ୍ମା, ଫାଦର ନେମ୍ ଇନେ ଆମେ ଦେଇଛୁଁ ଫାଦର ନେମ୍ ଏକା। ଆଧାର କାର୍ଡ଼ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଫାଦର ବାପାର ନାଁଟା ଆସ୍ବା, ତ ପ୍ୟାନ୍ କାର୍ଡ଼ରେ ବାପାର ନାଁଟା ଆସ୍ବା ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଇନେ ନେକ୍ସଟ ଷ୍ଟେପ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ ଆଜ୍ଞା। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଲେଇ ଆସ୍ବା, ଯେନ୍ଟାକି ଆପଣଙ୍କର ରେସିଡେଣ୍ଟ ଆଡ୍ରେସ୍ ସବୁ ଫିଲ୍ଅପ୍ କରିବାକୁ ପଡ଼ବା। ଇ ଜାଗାରେ ଆପଣଙ୍କର ଘରର ନମ୍ବର ଦେବେ, ଏନ୍ତା ଅନୁମାନିକ ଗୋଟେ ନମ୍ବର ଠୁକିଦେବେ ଆଜ୍ଞା। ତାପରେ ଅଛି ନିଜର ଗାଁର ନାଁ ଦେବେ, ତାପରେ ଅଛି ନିଜର ପୋଷ୍ଟ ଅଫିସର ନାଁ, ତାପରେ ଆଜ୍ଞା ନିଜର ଡିଷ୍ଟ୍ରିକ୍ଟ ନାଁ, ତାପରେ ପିନ୍କୋଡ଼୍। ପିନ୍କୋଡ଼୍ ଦେଇ ସାରିଲା ପରେ ଆଜ୍ଞା ଇନେ ଯେନ୍ଟାକି କେତେ ଟଙ୍କା ଇନକମ୍ କରୁଛନ୍, ତାର ଇନକମ୍ ବିଷୟରେ ଆପଣମାନେ ଦେବେ। ଇନେ କାଁ ଚାକିରି କରୁଛନ୍ କି କାଣା କରୁଛନ୍ ସବୁ ଯେନ୍ଟାକି ଆପଣମାନେ ଦେଇପାରବେ। ତ ମୋତେ ନେଇ ଜାନେ ମୁଇଁ ସେ ଭେଣିଆ କାଣା କାମ କରୁଛେ, ତ ସେଥିଲାଗି ମୋତେ କାଣା କରା ପଡ଼ବା, ଇନକମ୍ ଫର୍ ଅଦର ଲେଖ୍ମା। ମାନେ ଇନକମ୍ଟା ମୁଇଁ ନେଇ ଜାନବା, ସେଥିଲାଗି ସେ ଅଲଗା ବିଷୟରେ ସେ ଇନକମ୍ କରୁଛେ, ତ ସେଟା ହିଁ ଇନକମ୍ ଅଦର ଇସ୍ୟୁରେ ଆମେ ଦେଇଦେମା। ତ ମୋତେ ଏଇ ଜାଗାରେ ଇନକମ୍ ଫର୍ ଅଦରରେ ମୁଇଁ କ୍ଲିକ୍ କରମି। ଯଦି ଆପଣ ସେ ସାଲେରୀ ବିଶେଷ ଅଛି ବୋଲେ ସାଲେରୀ ବିଶେଷ ଦେବେ, ନାଇଁ ହେଲେ ନାଇଁ। ସେଟା କୌଣସି ଆପଣ ଜାଣିଥିଲେ ଦେବେ, ତାକୁ ପଚରାବେ ଆର୍ କଷ୍ଟମର କରିବେ ଆଜ୍ଞା। ତାପରେ ଆଜ୍ଞା ତାଙ୍କେ ନେକ୍ସଟ ଷ୍ଟେପ୍ ଉପରେ ଆପଣମାନେ କ୍ଲିକ୍ କରିବେ ଆଜ୍ଞା। ଆମେ ନେକ୍ସଟ ଅପସନ୍କେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆଇବା ଆଜ୍ଞା। ତାପରେ ଆମେ କାଣା କରିବା ପଡ଼ବା ନା, ଇନେ ଯେନ୍ do you ଯେନ୍ ଫିଜିକାଲ୍ ଦେଇଛେ, ଇନେ ଆପଣ କ୍ଲିକ୍ କରିବା ପଡ଼ବା, ଯେନ୍ଟାକି ଆମକେ ଇନେ ହିମସେଲ୍ଫ କି ହାଫ୍ ସେଲ୍ଫ ବୋଲି ପଚରୁଛେ। ତ ଆମକେ ହିମସେଲ୍ଫ ହାଫ୍ ସେଲ୍ଫରେ ଏଇ ଜାଗାରେ ଆମେ କ୍ଲିକ୍ କର୍ମା ଆଜ୍ଞା। 18 ବର୍ଷରୁ ଉପରେ କରୁଛୁଁ, ସେଥିଲାଗି ତାର ନାଁ ବି ଦେଖ ପଳେଇ ଆସିଲା। ତାପରେ କେନ୍ ଗାଁର ଏଇ ଭେଣିଆ, ତ ସେ ଗାଁର ନାଁ ବି ଆମକେ ଲେଖା ପଡ଼ବା ଆଜ୍ଞା। ଦେଖ ଲେଖିଲି। ତାପରେ ଆଜ୍ଞା ଆର୍ ପରେ ନେକ୍ସଟ ଅପସନ୍ରେ ଆମେ ପଳେଇ ଆସ୍ମା ଆଜ୍ଞା। ପଳେଇ ଆସିଲା ପରେ ଆଜ୍ଞା କାଣା କରିବା ପଡ଼ବା, ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସିବା ଆଜ୍ଞା, ଯାହାକି ଆପଣଙ୍କର ଆଧାର କାର୍ଡ଼ ସବୁ ଅପଲୋଡ଼ କରବା ଲାଗି କୁହାଯାଇଛି। ଇନେ ଆର୍ ପରେ ନେକ୍ସଟ ଉପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ ଆଜ୍ଞା। କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ପଳେଇ ଆସିବା। ତାପରେ ଆଜ୍ଞା ଦେଖୁନ୍, ଇନେ ହଉଛେ ସବୁ କଥା ଏଇ ଜାଗାନେ ରହିଗଲା। କେନ୍ତା ଦେଖୁନ୍, ଇନେ ଦେଇଛେ ଯେନ୍ଟାକି ଡାଉନଲୋଡ଼ ଫ୍ରମ୍ PDF, ଇ ଉପରେ ଆଜ୍ଞା କ୍ଲିକ୍ କରବେ। କ୍ଲିକ୍ କରବେ କଲା ପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର PDF ଫାଇଲ୍ଟା ଅଟୋମେଟିକ୍ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଲା ପରେ ମୁଇଁ PDF ଫାଇଲ୍କେ ଏବେ ସବୁ ଖେଲଟା ଆରମ୍ଭ ହେବା ଆଜ୍ଞା। ଇନୁ ଆଗକେ କୌଣସି ୟୁଟ୍ୟୁବର ଏନ୍ତା ନାଇଁ ବତା ପଡ଼ବା। ତ ଏଇଟା କାଣା କରବେ ନା, ଆପଣମାନେ କାଣା ସ୍କ୍ରିନସଟ୍ ନେଇଯିବେ ଆଜ୍ଞା। କେନ୍ତା ସ୍କ୍ରିନସଟ୍ ନେବେ, ଆସନ୍ ଦେଖିଦେମା। ଏଇଟା ଗୋଟେ ଆପଣମାନେ ଏନ୍ତା ସ୍କ୍ରିନସଟ୍ ନେଇଗଲେ ନିଜର ମୋବାଇଲରେ। ତାପରେ ଏତ୍କି ଭାଗନୁ ଏଇଟା ଗୋଟେ ସ୍କ୍ରିନସଟ୍ ଆପଣମାନେ ଇ ପରସେଣ୍ଟରୁ ଗୋଟେ ସ୍କ୍ରିନସଟ୍ ନେଇଗଲେ ଆଜ୍ଞା। ମନେ ରଖୁନ୍, ଇ ପରସେଣ୍ଟରୁ ନେବେ, ଇ ପରସେଣ୍ଟରୁ ଗୋଟେ ସ୍କ୍ରିନସଟ୍ ହେଲା। ତେନକେ ଇ ତଲର ପରସେଣ୍ଟରୁ ଗୋଟେ ସ୍କ୍ରିନସଟ୍ ନେବେ ଆଜ୍ଞା। ମନେ ରଖୁନ୍, ତଲର ପରସେଣ୍ଟରୁ ବୋଲେ ଇ ଲୋକନ୍ ଆସବା ଗୋଟେ ସ୍କ୍ରିନସଟ୍, ଇ ଚିହ୍ନା ଲୋକନ୍, ଇ ଚିହ୍ନା ଲୋକନ୍, ଇ ଚିହ୍ନା ପତି ଭିତରେ ଗୋଟେ ସ୍କ୍ରିନସଟ୍ ନେଇଯିବେ। ତ ଏଇନାକେ ମୁଇଁ ଏବେ ଆଉ ଗୋଟେ ସ୍କ୍ରିନସଟ୍ ନେଇଯାଉଛେ। ଏଇଟା ସରିଲା ଆଜ୍ଞା। ଏବେ କାଣା କରା ପଡ଼ବା, ଅରିଜିନାଲ୍ କାମଟା ଏବେ ଇନେ ଅଛି ଆଜ୍ଞା। ତ ଆପଣକେ କାଣା ଏନି ସ୍କାନରରେ ଆପଣମାନେ ସ୍କାନ୍ କରବେ। ତ ଆମକେ କାଣା କରବା, ଏନି ସ୍କାନର ଓପନ୍ ଆପ୍ଟା ଓପନ୍ କରିଦେମା। ଓପନ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ଆପ୍ଟା ପଳେଇ ଆସବା। ଇ ସ୍କାନରଟା ବି ଆପଣକେ ତାର ଆପଣ ଗୋଟେ ପ୍ଲେ ଷ୍ଟୋରରୁ ମିଳିଯିବା ଏନି ସ୍କାନରଟା। ତ ଆମକେ ଏନେ କରବା ପଡ଼ବା ଆଜ୍ଞା। କାଣା କରବେ ନା, ଏନେ ଫାଇଲ୍ରେ ନେଇକରି ଆପଣମାନେ ସ୍କାନ୍ କରବେ ଆଜ୍ଞା। ଦେଖିପାରୁଥିବେ, ତାର ଫଟୋଟା ମୁଇଁ ସିଗ୍ନେଚରଟା ନେଇଗଲି। ତ ଆମକେ ଟିକ୍ ଚିହ୍ନରେ ଟିକ୍ କରିଦେମା। ତାପରେ ଇମ୍ପ୍ରେସ୍ ଉପରେ କ୍ଲିକ୍ କର୍ମା। କ୍ଲିକ୍ କରିସାରିଲା ପରେ ଇନେ ଯେନ୍ ଅପସନ୍ ଦେଇଛେ, ଆମେ ଏଇଟାକେ ନେକ୍ସଟ ଅପସନ୍ରେ ଆମେ ଏବେ କ୍ଲିକ୍ କର୍ମା ଆଜ୍ଞା। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ। ତ ଏନେ କାଣା କରା ପଡ଼ବା, ଆମକେ ଡନ୍ ଉପରେ ଆମକେ କ୍ଲିକ୍ କରା ପଡ଼ବା ଆଜ୍ଞା। ତ ଏଇ ଜାଗାରେ ଆମେ ଡନ୍ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଥରେ ଡନ୍ ଅପସନ୍ ମାଗୁଛେ, ସେନେ ଆମେ ଏବେ କ୍ଲିକ୍ କର୍ମା। କ୍ଲିକ୍ କରିସାରିଲା ପରେ ଆଉ ଥରେ ଆପଣ କାଣା କରା ପଡ଼ବା ନା, ଏଇ ଜାଗାରେ ଆପଣ ଟିକେ ଠଟାଇ ଦେବେ ହାତକେ। ଟିକେ ଠଟାଇ ସାରିଲା ପରେ ଯେନ୍ ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଭ୍ ଅପସନ୍ରେ ସେଭ୍ କରିଦେବେ। ତେନକେ ଆପଣ ନିଜର ମୋବାଇଲ ଆଉ ଗୋଟେ କାମ କରା ପଡ଼ବା, ଯେନ୍ ଆପଣ ସ୍କ୍ରିନସଟ୍ ନେଇଛନ୍, ତ ଆମକେ ପିକ୍ସଆର୍ଟ ଗୋଟେ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋରରେ ଗୋଟେ ଆପଣ ଡାଉନଲୋଡ଼ କରିଦେବେ। ତ ଏଇ ଆପ୍ଟା ଆପଣଙ୍କୁ ଓପନ୍ କରବାକେ ପଡ଼ବା ଆଜ୍ଞା। ଏ ଆପ୍ଟା ଆପଣମାନେ କେନ୍ତା କରବେ ନା, ଆପଣଙ୍କ ଯେନ୍ ଥ୍ରୀ ଡଟ୍ର ଚିହ୍ନା ଦେଇଛେ, ଏଇ ଥ୍ରୀ ଡଟ୍ର ଚିହ୍ନାକେ ଆପଣମାନେ ଇନେ କ୍ଲିକ୍ କରବେ। ଥ୍ରୀ ଡଟ୍ର ଚିହ୍ନାରେ କ୍ଲିକ୍ କରିକି ତାର ଫଟୋ ଯେନ୍ ସ୍କ୍ରିନସଟ୍ ନେଇଛନ୍, ସେଟାକେ ଓକେ କରବେ ଆଜ୍ଞା। ତାପରେ ଆପଣ କାଣା କରା ପଡ଼ବା ନା, ଏଇଟା ଅପସନ୍ରେ ଆପଣ କ୍ରପ୍ ଅପସନ୍ରେ ଆପଣମାନେ କ୍ଲିକ୍ କରବେ ଆଜ୍ଞା। ମନେ ରଖୁନ୍, କ୍ରପ୍ ଅପସନ୍ରେ ମୁଇଁ ଏବେ କ୍ଲିକ୍ କରୁଛେଁ। ଇ ତାର ଆଉ ଗୋଟେ କ୍ରପ୍ ଦଉଛେ, ଯାହାକି ଇ ଅପସନ୍ ହଉଛେ। ତ ଇନେ ଆପଣ କ୍ଲିକ୍ କ୍ରପ୍ କରବେ। କ୍ରପ୍ କରି କରି ଏଇ ଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସବା। ଏନ୍ତା କରି କ୍ରପ୍ କରବେ, ହାତେ କ୍ରପ୍ କରବେ ଆଜ୍ଞା। ଏନ୍ତା ଆରାମସେ କରିଦେଲେ ତାପରେ ଆପଣଙ୍କର ଟିକ୍ ଚିହ୍ନରେ ଆପଣମାନେ ଟିକ୍ ଚିହ୍ନରେ କ୍ଲିକ୍ କରିଦେବେ, ଓକେ ହେଇଯିବା। ତ ଏବେ ଆମେ ଏଇଟାକେ ଓକେ କରିଦେମା। ତାପରେ ଏବେ ଆଉ ଗୋଟେ କାଣା କରା ପଡ଼ବା, ଆପଣଙ୍କ ଏଇ ଜାଗାନେ ଫଟୋଟା ଅପଲୋଡ଼ କରବା ପଡ଼ବା। ଆପଣ ଫଟୋଟା ଏଡ଼୍ ଅପସନ୍ ଆସବା, ଇ ତଲକେ ତଲକେ ପଳେଇ ଆସିବେ, ଯାହାକି ଆପଣଙ୍କର ଏଡ଼୍ ଅପସନ୍ ଦଉଛେ। ଇ ଏଡ଼୍ ଅପସନ୍ରେ ଆପଣମାନେ କ୍ଲିକ୍ କରବେ। 2 ନମ୍ବର ଯେନ୍ ମୁଇଁ ସ୍କ୍ରିନସଟ୍ କହିଥିଲି ଆପଣକେ, ସେଟା ଆଉ ଗୋଟେ ସ୍କ୍ରିନସଟ୍କେ ଆପଣମାନେ ଏନେ ଅପଲୋଡ଼ କରବେ। ତାପରେ ଆଜ୍ଞା ଆଉ ଗୋଟେ କ୍ରପ୍ କର୍ମା, ଆଉ ଗୋଟେ କ୍ରପ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆସବା। ତାପରେ ଏଇଭଳିଆ ଆର୍ ଟିକେ ଏଇଟା ଏନ୍ତା ବି ଓକେ କରିଦେବେ। ତାପରେ ଟିକ୍ ଚିହ୍ନରେ ଓକେ ମାରିଦେବେ। ଓକେ ମାରି ସାରିଲା ପରେ ଆଜ୍ଞା ଫଟୋ ଆଉ ଗୋଟେ ଯେନ୍ତା ଅଛନେ ମୁଇଁ ଆପଣଙ୍କୁ ବତେଇଥିଲି, ସେନ୍ତା ହିସାବେ ଆପଣ ଏଇ ଯେନ୍ ଏଡ଼୍ ଅପସନ୍ରେ ଓକେ କରିବେ।
ପହଲା ଏନେ ଦେଖ ପାରୁଥିବେ, ଇ ଉପରେ ମୋର ହାତକେ ଦେଖୁଛନ୍, ଇ ଉପରେ ଅପସନ୍ ଅଛେ ଯେନ୍ଟାକି ଆପଣଙ୍କର ଏଡ୍ ଫଟୋ ଦେଇଛେ। ଏଡ୍ ଫଟୋରେ କାଣା କରିବେ? କ୍ଲିକ୍ କରିବେ। ତ ଏନେ ଏଇଭଳି ଆପଣଙ୍କର ଯେତେ ବି ଥିବା ଇ ଫଟୋ ଏଇଟା ଦୁଇ ଥର ଛିଦେଲି, ତାପରେ ସିଗ୍ନେଚର୍କେ ଦୁଇ ଥର ଛିଦେବେ, ବାସ୍ ଚାରିଟା ଫଟୋ ଆସିଲା। ଇ ଏଡ୍ ଅପସନ୍ ଅଛି ଉପରେ, ଇ ଏଡ୍ ନେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଏଇଟା ଟିକେ ଜୁମ୍ କରିଦେମା। ଏଇଟା ଧରିକି ହାତ ଦୁଇଟା ହାତ ଧରିକରି ଏନ୍ତା ଟିକେ ଏନ୍ତା କରିଦେବା। ମାନେ ଭିଡ଼ିଓକେ ଟିକେ ଧ୍ୟାନ ଦେଇକି ଦେଖୁଥ, ନାଇଁ ହେଲେ ସୋର୍ ନାଇଁ ପକିସି। ଇ ଫଟୋକେ ଏନ୍ତା ଲଟକେଇ ଦେବେ, ଇଆଡ଼େ ଟିକେ ହାତକେ ଟିକେ ଏନ୍ତା ଘିଚିଦେଲେ, ତାପରେ ତଲକେ ଟିକେ ଘିଚିଦେଲେ, ବାସ୍। ହେଲା, ଗୋଟେ ଫଟୋ ଲଟକଲା। ଏବେ ଇ ଫଟୋକେ ବି ଆମକେ ଇ ଫଟୋ ଯେନ୍ ସିଗ୍ନେଚର୍ ଦେଇଛେ, ଇନେ ଉପରେ ଆମକେ ଲଟକା ପଡ଼ବା। ଇ ଫଟୋକେ ଟିକେ ଟଚ୍ କରିଦେମା। ନୂଆ ନୂଆ ଟିକେ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ, ନହେଲେ କିଛି ନାହିଁ। ଏଇଟା ପୁରା ସିମ୍ପଲ୍। ଦୁଇ ତିନି ଥର ଫଟୋ ଏଡ଼ିଟିଂ କରୁଛନ୍ ବୋଲେ ତ ଏକଦମ ବଢ଼ିଆ କରି ଲଟକେଇ ପାରବେ, ଏନ୍ତା କୌଣସି ଆପଣଙ୍କୁ ଅସୁବିଧା ନାଇଁ ହୁଏ। ସରିଲା ଏଇଟା ଗୋଟେ ଫଟୋ। ତାପରେ ଏଇ ଫଟୋକେ କାଣା କରିବେ ନା ଏଇ ଜାଗାରେ ନେବେ। ମନେ ରଖନ୍, ଏଇ ଜାଗାରେ ନେଇକରି ଏତିକି ଟିକେ ଜୁମ୍ କରିଦେବେ। ଏଇଟା ଟିକେ ଏନ୍ତା ହାତ ଘିଚିଦେବେ, ଏନ୍ତା କରି କରି। ମାନେ ମୋର ସବୁବେଳେ ପ୍ରାକ୍ଟିସ୍ ହେଇଛେ ମୋବାଇଲରେ କରବାଟା, ତ ଆପଣମାନଙ୍କୁ ମୋବାଇଲରେ ବତାଲେ କାଣା କାଣା ଆରାମସେ। ଆଜି ଦେଖୁନ୍, ଏଇ ଗୋଟେ ଚିହ୍ନା ଦେଇଛେ, ଏଇ ଚିହ୍ନାକେ ଆପଣଙ୍କୁ କାଣା କରିବେ? ଟିକେ କମେଇଦେବେ, ବାସ୍। ଏଇ ଯେନ୍ ଝାପ୍ସା ଦିଶଲା, ବାସ୍ ହେଲା ଗୋଟେ। ଆଉ ଗୋଟେ କାଣା କରିବା ପଡ଼େ ନା ଆପଣ ଏଇ ଯେନ୍ ଫଟୋ ଦିଶୁଛେ, ଏଇ ଫଟୋ, ଏଇ ସିଗ୍ନେଚର୍ କାଣା କରିବେ? ଟଚ୍ କରି କରି ଇନେ ଆନବେ, ଇନେ ଆନବେ କରି ଇନେ ଏନ୍ତା କରିବେ, ବାସ୍ ହେଲା। ଏବେ ଇନେ ଏଇ ଟିକ୍ ଚିହ୍ନାରେ ଟିକ୍ ମାରିଦେବେ। ଟିକ୍ ମାରିଦେଲେ, ଟିକ୍ ମାରିଦେବେ, ଏଇ ଯେନ୍ ଡାଉନଲୋଡ଼ ଅପସନ୍ ଅଛି, ଇନେ ଏତ୍କି ମାରିଦେବେ। ତାପରେ ଆଉ ଗୋଟେ ଯେନ୍ ତାର ସେକେଣ୍ଡ ପେଜ୍ରେ ଅଛି ଲାଷ୍ଟ, ଇନେ ଖାଲି ଗୋଟେ ଥର ଦେବା। ଏଇଟା ବି ଏନ୍ତା ଆପଣ କେନ୍ତା କରବ, ଇ ଆଉ ଗୋଟେ ସେକେଣ୍ଡ ରହିଛେ, ମାନେ ଗୋଟେ ଫ୍ରଣ୍ଟ ପେଜ୍ ତ କରି ସାରିଲେ, ଏବେ ସେକେଣ୍ଡ ପେଜ୍ରେ ଆମେ ଏଇଟା କରବା। ସେକେଣ୍ଡ ପେଜ୍ରେ ଆମେ ଖାଲି ଓନ୍ଲି ଫର୍ ସିଗ୍ନେଚର୍ କର୍ମା। ସିଗ୍ନେଚର୍ ଖାଲି ଦୁଇଥର ଟଚ୍ କଲୁ, ତାପରେ ଇନେ ଏଡ଼୍ କରିଦେମୁ। ଏଡ଼୍ କରିଦେଇ ସାରିଲା, ସରି, ଗୋଟେ କର୍ମା। ଇ ଗୋଟେ ସିଗ୍ନେଚର୍କେ ଆମକେ ଖାଲି ଇନେ ଲଗାବାର ପଡ଼ବା। ଇନେ ଏନ୍ତା କରବେ, ହେଲା। ତାପରେ ଏଇ ଯେନ୍ ଟିକ୍ ଚିହ୍ନ ଅଛେ, ଇ ଟିକ୍ ଚିହ୍ନରେ ଏଇଟା କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲେ ଡାଉନଲୋଡ଼ ଅପସନ୍ ଅଛେ, ଏଇ ଡାଉନଲୋଡ଼ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ, ବାସ୍। ଏଇକି ତାପରେ କ୍ଲୋଜ୍ ଉପରେ କ୍ଲୋଜ୍ କରିଦେବେ। ଏବେ କାଣା କରା ପଡ଼ବା? ଆପଣ ଯେନ୍ ଫଟୋ ମାନେ ସବୁ PDF ବନାଲେ, ତ ଏବେ ଆମକେ PDF ବନାବା। PDF ଫାଇଲ୍କେ ପଳେଇ ଆସିବେ। PDF ଫାଇଲ୍କେ ପଳେଇ ଆସିବେ। ଏଇଟା ଗୋଟେ ଧ୍ୟାନ ଦେଇକି ଦେଖୁଥାନ୍, କାଁ ଯେ PDF ନିହାତି ଦରକାର ଅଛେ। ଆଉ PDF ଫାଇଲ୍ରେ ଆପଣକେ PDF ବନା ପଡ଼ବା। ପହିଲା PDF ଏଇ ଯାହା ଟିକ୍ ଚିହ୍ନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେତେ ବି ଫଟୋ ଏଇଟା ବନେଇଛନ୍, ସେଇଟା ସବୁ ପଳେଇ ଆସବା। ତ ପହିଲା ମୁଇଁ ଏଇ ଫଟୋକେ ସିଲେକ୍ଟ କରିବି। ତାପରେ ଅଛେ ଏଇଟା ଗୋଟେ ଯେନ୍ଟା କରିଥିଲି, ତାପରେ ଅଛେ ତାଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼କେ ସିଲେକ୍ଟ କରିବେ। ତାପରେ ଇମ୍ପୋର୍ଟାଣ୍ଟ ଅଛେ, ଇନେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖିପାରୁଥିବେ ତାଙ୍କର ଫଟୋ, ତ ପହିଲା ଫ୍ରଣ୍ଟର ଫଟୋ ପଳେଇ ଆସିଲା, ଯେନ୍ଟା ଫଟୋ ଦୁଇଟା ଲଗେଇଥିଲୁ। ତାପରେ ସିଗ୍ନେଚର୍ ଲଗାଲା ଫାଇଲ୍ ବି ପଳେଇ ଆସିଲା, ତାପରେ ତାଙ୍କର ଆଧାର କାର୍ଡ଼ ବି ପଳେଇ ଆସିଲା। ତ ଇ ଏବେ କାଣା କରା ପଡ଼ବା ଆମକେ? ଇ ଡନ୍ ଅପସନ୍ରେ ଆମେ କ୍ଲିକ୍ କର୍ମା। ଡନ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ତାପରେ ଦେଖୁନ୍, ଏଇଟା କନଭର୍ଟ ଉପରେ କ୍ଲିକ୍ କରିଦେମା। କନଭର୍ଟ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ତାଙ୍କର ନାଁଟା ଇନେ ଆମେ ଲେଖିଦେମା। ଯାର୍ ନାଁରେ କରିଥିବ ତାର୍ ନାଁରେ ଲେଖିଦେବ। ମୁଁ ଗୋଟେ କରୁଛେଁ, ଯାହା ନା ବି ମୋର ହିସାବେ ମୁଇଁ ଲେଖିଦେଉଛେ ଏନ୍ତା ABCD ମୋର ଜାନବା। ଆପଣ ତାର ନାଁଟା ବି ଲେଖିକରି ସେଭ୍ କନଭର୍ଟ ଉପରେ କନଭର୍ଟ କରିଦେବ। ବାସ୍, କନଭର୍ଟ ଉପରେ କନଭର୍ଟ କରିଦେଲ। ତାପରେ ଏଇନେ ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖୁନ୍, ଏଇଭଳିଆ ତାଙ୍କର ପଳେଇ ଆସିବା। ତାପରେ ଥ୍ରୀ ଡଟ୍କେ ଆପଣମାନେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ତାପରେ କାଣା ଦେଇଛେ ଦେଖୁନ୍, ଏଇନେ ଅପସନ୍ ଦେଇଛେ, ଓପନ୍ ୱିଥ୍ ଦେଇଛେ। ଓପନ୍ ୱିଥ୍ରେ ଆପଣମାନେ କ୍ଲିକ୍ କଲା ପରେ କାଣା ତାର PDFଟା ହେଇଗଲା। PDFକେ ଆରାମସେ ଓପନ୍ କରିକରି ଯେତେବେଳେ ସେ ଯେନ୍ ଆପଣ ଅପଲୋଡ଼ କରିବା ଟାଇମ୍ରେ ଅପଲୋଡ଼ କରିଦେଇପାରିବେ।
ଇନେ ପାନ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ ଆଜ୍ଞା। ପାନ୍ ଅପସନ୍ରେ କ୍ଲିକ୍ କରିଦେମା। କ୍ଲିକ୍ କରି ସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ପଳେଇ ଆଉଛେ, ଯେନ୍ଟାକି ଆପଣଙ୍କର ଦେଖିପାରୁଥିବେ ଇନେ ଅଛେ ଆପ୍ଲାଏ ନ୍ୟୁରେ ଉପରେ ଆପଣମାନେ ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏନେ ଗୋଟେ ବହୁତ ସାରା ଅପସନ୍ ଦେଉଛେ, ଯେନ୍ଟାକି ଅପଲୋଡ଼ ଡକୁମେଣ୍ଟ। ଇ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା ଆଜ୍ଞା। ଇ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଇନେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା, ଯେନ୍ଟାକି ଦେଖିପାରୁଥିବେ ଆପଣଙ୍କର ତାଙ୍କର ନାଁ ଗାଁ ସବୁ ପଳେଇ ଆସିଲା, ତାଙ୍କର କୁପନ୍ ନମ୍ବର ଠାରୁ ସବୁ ଡିଟେଲ୍ ପଳେଇ ଆଇଲା। ତ ତାପରେ ଇନେ ଦେଖିପାରୁଥିବେ ସାମ୍ନାରେ ଅଛି ଅପଲୋଡ଼। ଅପଲୋଡ଼ ଉପରେ ଆପଣମାନେ କ୍ଲିକ୍ କରିବେ। ଇନେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଯେନ୍ଟାକି ତାଙ୍କର ଯେନ୍ PDF file ବନେଇଥିଲେ, ସେ PDF ଫାଇଲ୍ଟା ଇନେ ଦେବେ। ତାପରେ ସିଗ୍ନେଚର୍ଟା ଇନେ ଦେଇକରି ତାପରେ ଚଏସ୍ ସିଗ୍ନେଚର୍ରେ ଇନେ କ୍ଲିକ୍ କରିବେ ଆଜ୍ଞା। ଇନେ କ୍ଲିକ୍ କରି ସବୁ ଡକୁମେଣ୍ଟଟା ଅପଲୋଡ଼ କରିଦେବେ। ଅପଲୋଡ଼ କରି ସାରିଲା ପରେ ଆଜ୍ଞା, ଯେନ୍ଟାକି ଅପଲୋଡ଼ ହେଇସାରିଲା ପରେ ଆପଣ ପ୍ୟାନ୍ କାର୍ଡ଼ କରବାଟା ଖେଳ ଖତମ ଆଜ୍ଞା। ତ ଚାଲୁନ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ PDFରେ ତାଙ୍କର ଡାଉନଲୋଡ଼ କରିଦେଉଛେ, ମାନେ PDF ଫାଇଲ୍ଟା ଅପଲୋଡ଼ କରିଦେଉଛେ ଆଜ୍ଞା। ଇମେଜ୍ ଟୁ PDF ଦେଖିପାରୁଥିଲେ ହେଲା। ତାପରେ ଏବେ ଆମେ ତାଙ୍କର ଫଟୋଟା ଏବେ ଅପଲୋଡ଼ କର୍ମା ଆଜ୍ଞା। ତ ଆମେ ଡାଉନଲୋଡ଼ ଅପସନ୍ରେ ଆମେ ପଳେଇ ଆସ୍ମା, ଯେନ୍ଟା ଆମେ ଡାଉନଲୋଡ଼ ମାନେ କରିଥିଲୁ, ତ ସେନେ ଅଛେ। ତ ଆମକେ ଏନେ ତାଙ୍କରଟା କାଣା କରିବାକୁ ପଡ଼ବା?
ଫଟୋଟା ଏବେ ଡାଉନଲୋଡ଼ ଅପଲୋଡ଼ କରା ପଡ଼ବା। ଦେଖିପାରୁଥିବେ, ତାଙ୍କର ଫଟୋଟା ମୁଇଁ ଏବେ ଅପଲୋଡ଼ କଲି। ତାପରେ ସିଗ୍ନେଚରଟା ଏଇନେ ଅପଲୋଡ଼ କରିବି ଆଜ୍ଞା। ସିଗ୍ନେଚର ବି ଏଇନେ ଅପଲୋଡ଼ କରିଦେମା। JPG ସାଇଜ୍ରେ ଇନେ ଲେଖା ହେଇଛି 2 MB କମ୍ ହେବା ଦରକାର। ତାପରେ ଯାଇକି ଆପଣମାନେ ଅପଲୋଡ଼ କରିବେ। ତ ଅପଲୋଡ଼ ଅପସନ୍ରେ ମୁଁ ଏବେ କ୍ଲିକ୍ କରିଦେଲି। ଅପଲୋଡ଼ରେ ଏବେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲ ଆସବା। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ତାଙ୍କର କୁପନ୍ ନମ୍ବରଟା ବି ପଳେଇ ଆସିଲା। ବାସ୍, କୁପନ୍ ନମ୍ବର ଆସିଲା ପରେ ଆଜ୍ଞା, ଆପଣଙ୍କୁ ଏବେ ଆଉ କିଛି କରବାକେ ନାଇଁ ପଡ଼େ। ଆପଣମାନେ ତାଙ୍କର ପ୍ୟାନ୍ କାର୍ଡ଼ କେତେ ଦୂର ଆଇଲାନ ବୋଲି ଆପଣମାନେ କେନ୍ତା ଜାନବେ? ଏ ଟ୍ରାକ୍ ଅପସନ୍ରେ ଟ୍ରାକ୍ କରିଦେବେ ଆଜ୍ଞା। ସେ ଟ୍ରାକ୍ ଅପସନ୍ କରିଦେଲା ପରେ ଯେନ୍ ଆପଣ କୁପନ୍ ନମ୍ବର ଥିଲା, ସେ କୁପନ୍ ନମ୍ବର ଦେଇକରି ବି ଆପଣମାନେ ତାର ପ୍ୟାନ୍ କାର୍ଡ଼ଟା ବି ଚେକ୍ କରିପାରିବେ, ଯେନ୍ 10ରୁ 15 ଦିନ ଭିତରେ ଆପଣଙ୍କ ପ୍ୟାନ୍ କାର୍ଡ଼ଟା ମିଳିଯିବା ଆଜ୍ଞା, ଯାହାକି ଫିଜିକାଲରେ ବି ଆସବା। ତ ଏଇଟା ଥିଲା ଆଜ୍ଞା ଆପଣମାନେ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା କୌଣସି ୟୁଟ୍ୟୁବର ଆଜି ହର ପତେ ଏନ୍ତା ନାଇଁ ବୁଝାବା ଆଜ୍ଞା, ମୁଇଁ ଯେନ୍ଟାକି ବୁଝେଇ କରି ଆପଣଙ୍କୁ ବତେଇଛେଁ। ତ ସେଥିଲାଗି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ହେଲେ ବି ଆପଣମାନେ ଆମ ଚ୍ୟାନେଲରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।